ଗାଁରେ ରହିକି କିପରି ଅନଲାଇନ୍ ବିଜନେସ୍ କରିପାରିବେ? ଯଦି ଆପଣମାନେ ଗାଁରେ ରହୁଛନ୍ତି, କିପରି ଆପଣମାନେ ନିଜର ରୋଜଗାରକୁ ସେଟ୍ କରିପାରିବେ, ଅନଲାଇନ୍ ବିଜନେସ୍ ଆରମ୍ଭ କରିପାରିବେ, ମାନେ ଗାଁରେ ରହିକି ବି ଆପଣମାନେ ନିଜର ଇନକମ୍ କରିପାରିବେ, ଗ୍ରୋଥ୍ ହେଇପାରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ କହିବି। ଚାଲନ୍ତୁ, ପୁରା ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଦେଖନ୍ତୁ, ଗାଁରେ ଆପଣମାନେ ରୁହନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ବିଜନେସ୍ ପାଇଁ ଇଣ୍ଟରନେଟ୍ ହେଉଛି ବହୁତ ହି ଜରୁରୀ। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ଭଲ ଆଇଡ଼ିଆ ଅଛି, ତାହେଲେ ଆପଣମାନଙ୍କୁ ଗ୍ରୋଥ୍ ହେବାରୁ କେହି ବି ଅଟକେଇ ପାରିବେନି। ଠିକ୍ ଅଛି? ଏଇସବୁ ଜିନିଷ ନିହାତି ଦରକାର। ଠିକ୍ ଅଛି? ତ ପ୍ରଥମ ଜିନିଷ ରହୁଛି, ବ୍ୟବସାୟ କରିବା ପୂର୍ବରୁ ବ୍ୟବସାୟର ଆଇଡ଼ିଆ ଚୟନ କରନ୍ତୁ। ଆପଣମାନେ କ'ଣ କରିପାରିବେ? କାରଣ ବିଭିନ୍ନ ଆଇଡ଼ିଆ ଅଛି, ଏତେ ଆଇଡ଼ିଆ ଅଛି ତାର ହିସାବ ନାହିଁ। କିନ୍ତୁ ଆପଣଙ୍କ ପାଇଁ କେଉଁଟା ସୁଇଟେବୁଲ୍, କେଉଁ ଜିନିଷକୁ ଆପଣମାନେ ପରଫେକ୍ଟଲି କରିପାରିବେ, ସେଇ ଜିନିଷକୁ ଆପଣମାନେ ଚୁଜ୍ କରିବା ଦରକାର। ଠିକ୍ ଅଛି? ନହେଲେ ଅନ୍ୟ କଥାରେ ପଡ଼ିକି ବା ଏମିତି ଅନୁମାନିଆ ହେଲେ ପଇସା ଇନଭେଷ୍ଟ କରିଦେବେ, ତା ଉଚିତ ନୁହେଁ। ପ୍ରଥମେ ଆପଣମାନେ କ'ଣ କରିବା ଦରକାର ଫାଷ୍ଟ ସିଲେକ୍ଟ କରନ୍ତୁ। ଆପଣଙ୍କର କେତେ ବଜେଟ୍ ଅଛି ତା ମଧ୍ୟ ଦେଖନ୍ତୁ, ସେଇ ଅନୁସାରେ ଆଗକୁ ବଢ଼ନ୍ତୁ। ଠିକ୍ ଅଛି? କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି without budget, with a low budget ଆପଣମାନେ ଗୋଟେ ମାନେ ଇନକମ୍ ଅପରଚ୍ୟୁନିଟି କ୍ରିଏଟ୍ କରିବା ପାଇଁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି। ପ୍ରଥମ ଜିନିଷ ରହୁଛି ୟୁଟ୍ୟୁବ୍। ବର୍ତ୍ତମାନ ୟୁଟ୍ୟୁବ୍, ଫେସବୁକ୍ରେ ବର୍ତ୍ତମାନ ମଧ୍ୟ କଣ୍ଟେଣ୍ଟ ବନାଉଛନ୍ତି ଆଉ ଇନକମ୍ ବି ହେଉଛି। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏ ତିନିଟା ପ୍ଲାଟଫର୍ମ ରହୁଛି, ପୁରା ଫ୍ରିରେ ଆପଣମାନେ ଇନକମ୍ କରିପାରିବେ। ଏଠି ଟଙ୍କାଟିଏ ବି ଇନଭେଷ୍ଟ କରିବାର ନାହିଁ। ବାସ୍ ଆପଣମାନେ କଣ୍ଟେଣ୍ଟ ବନାନ୍ତୁ ଆଉ ଆପଣଙ୍କର ଯଦି କଣ୍ଟେଣ୍ଟର ଦମ୍ ଥିବ, ତାହେଲେ ଆପଣମାନେ ଇନକମ୍ କରିପାରିବେ। ଆପଣମାନେ ଏଥିରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ବନେଇ ପାରିବେ ଆପଣଙ୍କର ରୁଚି ଅନୁସାରେ, ଆପଣଙ୍କର ଟ୍ୟାଲେଣ୍ଟ ହିସାବରେ। ଯଦି କିଛି ରୁଚି ନାହିଁ, କିଛି ଟ୍ୟାଲେଣ୍ଟ ନାହିଁ, ତାହେଲେ ମଧ୍ୟ ଆପଣମାନେ ବ୍ଲଗିଂ କରିକି ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଦେଖାଇ ପାରିବେ। ଏଭଳି ବହୁତ ସାରା ଲୋକ ଦେଖାଉଛନ୍ତି। ଆପଣ ଯଦି ଦେଖିବେ, ସୌରଭ ଯୋଶୀ, ଯିଏ ଗୋଟେ ବ୍ଲଗର, ମାନେ ବହୁତ ଗୋଟେ ପାହାଡ଼ିଆ ଅଞ୍ଚଳରୁ, ବହୁତ ଗୋଟେ ଗାଁ ଅଞ୍ଚଳରୁ, ମାନେ ଯେଉଁଠି ଡେଭଲପ୍ ନଥିଲା, ସେଇଠି ବ୍ଲଗ୍ କରି କରି ବର୍ତ୍ତମାନ କେତେ ହାଇ ଲେବୁଲ୍ର ଅଛନ୍ତି। ତ ସେଇଭଳି ଆପଣମାନେ ମଧ୍ୟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଷ୍ଟାର୍ଟିଂରୁ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ବଟ୍ ଯେତେବେଳେ ଯେତେବେଳେ ପଇସା ଇନକମ୍ ହେବ, ସବୁ ପ୍ରୋବ୍ଲେମ୍ ସଲ୍ଭ। ଠିକ୍ ଅଛି? ତେଣୁ ଆପଣମାନେ କରିପାରିବେ। ନହେଲେ ଟ୍ୟୁସନ୍ କରିପାରିବେ। ଟ୍ୟୁସନ୍ କରିକି ବହୁତ ସାରା ଲୋକ ଗାଁରେ ମଧ୍ୟ ଇନକମ୍ କରୁଛନ୍ତି। ସେକେଣ୍ଡ ଜିନିଷ ଟେଲରିଂ, ସିଲେଇ କରିକି ଇନକମ୍ କରିପାରିବେ। ତା ସହିତ ବଡ଼ି, ପାମ୍ପଡ଼, ଏଇଭଳି ଆଚାର ଏଇଭଳି ବନେଇକି ମଧ୍ୟ ବିକ୍ରି କରିପାରିବେ। ଆମ୍ବୁଲ ଫାମ୍ବୁଲ ଏଇଭଳି ବନେଇକି ବିକ୍ରି କରିପାରିବେ, ଯେଉଁଟା ସ୍ତ୍ରୀ ଲୋକଙ୍କ ପାଇଁ। ଠିକ୍ ଅଛି? ତେଣୁ ଆପଣମାନେ ବ୍ୟବସାୟକୁ ପ୍ରଥମେ ଚୟନ କରନ୍ତୁ ଯେ ଆପଣମାନେ କେଉଁ ବ୍ୟବସାୟ କରିବେ। ଇଟା ଭାଟି ବିଜନେସ୍ କରିବେ କି ମୁଢ଼ି ମେସିନ୍ କରିବେ କି ପତ୍ର ଯେଉଁ ବର୍ତ୍ତମାନ ଛପୁଛନ୍ତି ବେଶୀ, ବର୍ତ୍ତମାନ ଯେଉଁଟା ଗାଁରେ ଚାଲିଛି, ପତ୍ର ଯେଉଁ ଖାଇବା ପତ୍ର ଥାଳି, ବଫେ ଥାଳି ବର୍ତ୍ତମାନ ବିଜନେସ୍ ବହୁତ ଚାଲେ। ବଫେ ଥାଳି, ଦୁନା ଯେଉଁଟା ଗାଁରେ ବର୍ତ୍ତମାନ ଚାଲିଛି। ଗାଁର ବ୍ରତଘର, ବାହାଘର, କିଛି ବି ଫଙ୍କସନ୍ ହେଉଛି ତ ସେଇଠି ଶସ୍ତାରେ ଲୋକ ନେଇ ଆସୁଛନ୍ତି, ତାଙ୍କୁ ଆଉ ଯିବା ପାଇଁ ପଡ଼ୁନି ମାର୍କେଟ। ଯଦି ଆପଣମାନେ ମାର୍କେଟରୁ ଯାଇକି ସେ ବଫେ ପତ୍ର ଆଣିବେ, ଅଧିକା ପଇସା ଦେବେ। ଯାହାଫଳରେ ଗାଁରେ ଯିଏ କରୁଛି ତା କତିରୁ ନେଇ ଆସୁଛନ୍ତି, କମ୍ ଟଙ୍କା ଦେଉଛନ୍ତି। ତେଣୁ ସେଇ ବିଜନେସ୍ ଯଦି କରିବେ, ବହୁତ ଭଲ ଚାଲିବ। କିନ୍ତୁ ଆପଣଙ୍କର ବିଜନେସ୍ ଉପରେ ଆଇଡ଼ିଆ ଥିବା ଦରକାର ଆଉ ସେତିକି ବଜେଟ୍ ଥିବା ଦରକାର, କାରଣ ସେଥିପାଇଁ ମେସିନ୍ ଦରକାର। ତା ସହିତ ମୁଢ଼ି ମେସିନ୍ ମଧ୍ୟ ଆସୁଛି। ଯଦି ମୁଢ଼ି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ କରିପାରିବେ। ଠିକ୍ ଅଛି? ଯଦି ଟେଲରିଂ କରିବା ପାଇଁ ଚାହୁଁଛନ୍ତି, ଟେଲରିଂ କରିପାରିବେ। ତ ବହୁତ ସାରା ଜିନିଷ ଅଛି। ତ ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ ଆପଣମାନେ କରିପାରିବେ। ଘରୋଇ ପଦାର୍ଥ ବିକିପାରିବେ, ଯେପରି ଆଚାର, ପାମ୍ପଡ଼, ମସଲା ଏଭଳି ବିଭିନ୍ନ। ଯଦି ଆପଣମାନେ ବ୍ରହ୍ମପୁର ଯିବେ, ବ୍ରହ୍ମପୁରରେ ଆଚାର, ପାମ୍ପଡ଼, ମସଲା ଏ ବହୁତ ବିକ୍ରି ହେଉଛି। ଠିକ୍ ଅଛି? ଆପଣମାନେ ଯଦି ଅନଲାଇନ୍ରୁ ସେଲ୍ କରିବା ପାଇଁ ଚାହୁଁଛନ୍ତି କିଛି ପ୍ରଡ଼କ୍ଟ ଆପଣମାନେ, ତାହେଲେ ହ୍ୱାଟ୍ସଅପ୍ ମାଧ୍ୟମରେ ବିଜନେସ୍ ଆକାଉଣ୍ଟ ଖୋଲିକି ସେଲ୍ କରିପାରିବେ। ଇନଷ୍ଟାଗ୍ରାମରେ ପେଜ୍ ତିଆରି କରିକି ସେଲ୍ କରିପାରିବେ। ଆଉ ତୁମ ପ୍ରଡ଼କ୍ଟ ସେଠି ପୋଷ୍ଟ କରିବେ, ପୋଷ୍ଟ କରିକି ତା ଦେହରେ ମଧ୍ୟ ସେଲ୍ କରିପାରିବେ। ତାପରେ ରହୁଛି ପେମେଣ୍ଟର ବ୍ୟବସ୍ଥା କରନ୍ତୁ। ତ ଆପଣମାନେ ପେମେଣ୍ଟ ରିସିଭ୍ କରିବା ପାଇଁ UPI, PhonePe, Google pay, Paytm ହେଇଗଲାଣି, ତାକୁ ବ୍ୟବସ୍ଥା କରିବେ। QR code ମଧ୍ୟ ତିଆରି କରନ୍ତୁ। QR code ମଧ୍ୟ ବହୁତ ସାରା ବୁଲୁଛନ୍ତି ଫୋନ୍ପେର, ଗୁଗଲ୍ ପେର ତାଙ୍କ ଟିମ୍। ଆପଣ QR code ବନେଇକି ଦେଇଦେବେ, ଗ୍ରାହକଙ୍କୁ ସହଜରେ ପେମେଣ୍ଟ ଆପଣମାନେ ନେଇପାରିବେ। ଠିକ୍ ଅଛି? କାରଣ ଆଜିକାଲି ସବୁ ଅନଲାଇନ୍ ବ୍ୟବସ୍ଥା ହେଇଗଲାଣି। ଡେଲିଭରି ବ୍ୟବସ୍ଥା, ଯଦି ଆପଣମାନେ କିଛି ପ୍ରଡ଼କ୍ଟକୁ ଅନଲାଇନ୍ ଡେଲିଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆ ପୋଷ୍ଟ ଥ୍ରୋରେ କରିପାରିବେ, ସବୁଠାରୁ ଶସ୍ତା। କୋରିଅର ସର୍ଭିସ୍ ନେଇପାରିବେ, ବିଭିନ୍ନ ଡେଲିଭରି ସଂସ୍ଥା ଅଛି, ଲୋକାଲ୍ ଡେଲିଭରି ମଧ୍ୟ ଅଛି। ମାର୍କେଟିଂ, ବିକ୍ରି କିପରି ବଢ଼େଇବେ? ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପ୍ରଡ଼କ୍ଟ ଦେଖେଇବେ। ହ୍ୱାଟ୍ସଆପ୍ରେ ବିଜନେସ୍ ଆକାଉଣ୍ଟ ଖୋଲିକି ପ୍ରଡ଼କ୍ଟକୁ ଦେଖେଇବେ, ଏମିତି ପ୍ରଡ଼କ୍ଟ, ସେମିତି ପ୍ରଡ଼କ୍ଟ। ଫେସବୁକ୍ରେ ଗ୍ରୁପ୍ ତିଆରି କରିକି ତାଠି ମଧ୍ୟ ପୋଷ୍ଟ କରିପାରିବେ, ୟୁଟ୍ୟୁବ୍ରେ କରିପାରିବେ, ଇନଷ୍ଟାଗ୍ରାମରେ କରିପାରିବେ। ଠିକ୍ ଅଛି? ତାପରେ ଧୀରେ ଧୀରେ ଦେଖନ୍ତୁ, ବିଜନେସ୍ ଧୀରେ ଧୀରେ ସେଟ୍ କର। ପ୍ରଥମେ ଏଭଳି ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, ଯେକୌଣସି ବିଜନେସ୍ କରୁଛନ୍ତି ଇଣ୍ଡିଭିଜୁଆଲ୍ ପର୍ସନାଲ୍ ଆକାଉଣ୍ଟରେ। ଯଦି ଆପଣଙ୍କ ଇନକମ୍ ବଢ଼ୁଛି, ଆପଣ ଲକ୍ଷେ ଟଙ୍କାର ଅଧିକା ହେଲା, ଆହୁରି ଅଧିକା ଅଧିକା ହେଉଛି, ତାହେଲେ ଆପଣମାନେ GST ବନେଇବେ। ତା ସହିତ ବ୍ୟାଙ୍କ କରେଣ୍ଟ ଆକାଉଣ୍ଟ ବନେଇବେ। କରେଣ୍ଟ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେବା ବେଟର୍, ଠିକ୍ ଅଛି। ଏଇଭଳି ଜିନିଷ ଆପଣମାନେ ବ୍ୟବସାୟ କରିପାରିବେ। ତାପରେ ଗାଁ ପାଇଁ ବେଷ୍ଟ ବିଜନେସ୍ ଦେଖନ୍ତୁ, 0ରୁ 1000 ଟଙ୍କା ମଧ୍ୟରେ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ। ବହୁତ ସାରା ବିଜନେସ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ବିଲକୁଲ ନାହିଁ, ଯେପରିକି ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ନହେଲେ ଆପଣ ଟ୍ୟୁସନ୍ କରିକି ହଉ, କୌଣସି ଇନଭେଷ୍ଟମେଣ୍ଟ ଆପଣ ଏଠି ନାହିଁ। ଆଉ ବାକି ସାଇବର କେଫ୍ ଖୋଲିପାରିବେ, ଇଣ୍ଟରନେଟ୍ ପାର୍ଲର ଖୋଲିପାରିବେ। ଏମିତିକି ଛତୁ ଚାଷ ମଧ୍ୟ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଚାଲିଛି। ଗାଁରେ ଛତୁ ଚାଷ କରିକି ମହିଳାମାନେ ମଧ୍ୟ ରୋଜଗାର କରୁଛନ୍ତି। ଆପଣ ଯଦି ଗାଁରେ ରହୁଛନ୍ତି, ଏଇ ବ୍ୟବସାୟ ମଧ୍ୟ କରିକି ଇନକମ୍ କରିପାରିବେ। ଦେଖନ୍ତୁ, ଚାଷ ସହିତ ବିଜନେସ୍ କରିବା ପାଇଁ ଅଲଗା ଜିନିଷ କରିବା ପାଇଁ ପଡ଼ିବ, ଠିକ୍ ଅଛି। କାରଣ ଚାଷରେ ଆଜିକାଲି ସେଇ ପ୍ରଫିଟ୍ ଆଉ ନାହିଁ ପୂର୍ବରୁ ଯେଉଁଭଳି ଥିଲା। ତେଣୁ ଯଦି ଆପଣମାନେ ଚାଷ ସହିତ ଅଲଗା କିଛି ଜିନିଷ କରିବେ, ତାହେଲେ ପ୍ରଫିଟେବୁଲ୍ ହେଇପାରିବେ। ଯେଉଁଟା ମାର୍କେଟରେ ଭ୍ୟାଲୁ ଅଛି, ସେଇ ଜିନିଷକୁ ଆପଣମାନେ ଇଏ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଇନକମ୍ ହେଇପାରିବ। ତେଣୁ ଆପଣଙ୍କର ବିଜନେସ୍ ଯେଉଁ ଉପରେ ଅଛି, ଯେଉଁ ଆଇଡ଼ିଆ ଉପରେ ଅଛି, ସେଇ ଦିଗରେ ଆପଣମାନେ ଇନଭେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ମାଇଣ୍ଡ ସେଟ୍ କରିକି ବିଜନେସ୍ କରନ୍ତୁ। କେଉଁ ଜିନିଷ ମାର୍କେଟରେ ଡିମାଣ୍ଡ ଅଛି, କେଉଁ ଜିନିଷ ଆପଣଙ୍କ ଅଞ୍ଚଳରେ ଭଲ ଚାଲିବ, କେଉଁ ଜିନିଷ ଆପଣମାନେ ନିଜେ କରିପାରିବେ, ଆଉ ସେଥିପାଇଁ ବଜେଟ୍ ଅଛି କି ନାହିଁ, ବାକି ଆପଣଙ୍କୁ ଲୋନ୍ ମିଳିପାରିବ କି ନାହିଁ ସହଜରେ, ଏସବୁ ଜିନିଷକୁ କାଲକୁଲେଟ୍ କରିକି ଆପଣମାନେ କରିବେ, ଠିକ୍ ଅଛି। ପୁରା ମାର୍କେଟିଂ ପ୍ଲାନ୍ କରିବେ ପ୍ରପରଲି। ଖାତା ପେନ୍ ନିଅନ୍ତୁ, ମାର୍କେଟିଂ ପ୍ଲାନ୍ କରନ୍ତୁ, ତାପରେ ଯାଇକି ଏଥିରେ ଆଗାନ୍ତୁ ଆଉ 100% ସକ୍ସେସଫୁଲ୍ ହେବେ, ଯଦି ଆପଣମାନେ ଠିକ୍ ୱେରେ କାମ କରୁଛନ୍ତି। ଷ୍ଟାର୍ଟିଂରୁ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ବଟ୍ ଧୀରେ ଧୀରେ ଆପଣମାନେ ସକ୍ସେସ୍ ହେଇପାରିବେ। ଯଦି ଗାଁରେ ଅଛନ୍ତି, ଏସବୁ ବିଜନେସ୍କୁ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଭଲ ରୋଜଗାର କରିପାରିବେ। Thank you, Jay Jagannath.